ଦଶହରାରେ 6 ବର୍ଷ ପରେ ସିନେମା ରିଲିଜ ହେଇଛି, ଆଉ ଏ ଭଲ ପାଇବା କେମିତି ୟାକୁ ତୁଳନା କରିବି କାହା ସହିତ? ଆଉ ତ ଇଏ ହଉଛି କର୍ମର ଫଳ। ଏମାନେ ମୋର ଜୀବନ ଆଜ୍ଞା। ମୋ ଜୀବନ ଥିବା ଯାଏ ମୁଁ ଏମାନଙ୍କ ପାଖରେ, ଏମାନଙ୍କ ସାଙ୍ଗରେ ରହିଥିବି।
ଭାଇଙ୍କୁ ଏତେ ଭଲ ପାଇବା ମିଳୁଛି, ଆପଣ ଦେଖିବାକୁ ପାଉଥିବେ ଯେ ତାଙ୍କୁ ବସିବା ପାଇଁ ମଧ୍ୟ ଜାଗା ନାହିଁ, ଏମିତି ହାଉସଫୁଲ ମିଳୁଛି କର୍ମର। ଭାଇଙ୍କ ସହିତ, ଭାଇ ଟିକେ, ଭାଇଙ୍କ ସହିତ କଥା।
ଏଇଟା ଦୁର୍ଗେଶ, ବାଗେଇ ଟିକେ ରଖ, ବାଗେଇକି।
କି କେମିତି ଲାଗୁଛି?
ଏମାନେ ମୋର ଜୀବନ ଆଜ୍ଞା। ମୋ ଜୀବନ ଥିବା ଯାଏ ମୁଁ ଏମାନଙ୍କ ପାଖରେ, ଏମାନଙ୍କ ସାଙ୍ଗରେ ରହିଥିବି। ମୁଁ ମୋ ଜୀବନ ଥିବା ଯାଏ ମୁଁ ଏମାନଙ୍କର। ଲଭ୍ you ଭାଇ।
ଏତେ ଦିନ ପରେ ଏଇ ଭିଡ ଦେଖିବା ପାଇଁ ମିଳିଛି।
ଦଶହରାରେ 6 ବର୍ଷ ପରେ ସିନେମା ରିଲିଜ ହେଇଛି, ଆଉ ଏ ଭଲ ପାଇବା କେମିତି ୟାକୁ ତୁଳନା କରିବି କାହା ସହିତ? ଆଉ ତ ଇଏ ହଉଛି କର୍ମର ଫଳ, ଆଉ ସମସ୍ତଙ୍କୁ ନିଜ ଭଲ କର୍ମର ଫଳ ସବୁବେଳେ ଜୀବନ ଯାକ ମିଳୁଥାଉ।
ଏଇଟା ଆପଣ ଭାଇ, ଫ୍ୟାନ ମାନେ ଆପଣଙ୍କ ଭଲ କର୍ମର ଫଳ।
ବାହାର ଯାଇ କଥା ବାଗେଇକି ଭାଇ।
ଭାଇ, ଫ୍ୟାନ ମାନେ ହିଁ ଭଲ କର୍ମର ଫଳ।
ସେମାନେ ହିଁ ସବୁ କିଛି। ଭଗବାନ ତ ନିଜେ ଆସନ୍ତିନି, ଏଇମାନଙ୍କ ମାଧ୍ୟମରେ ଆସନ୍ତି।